କିଛି ଯୋଜନା କରିବା ପୂର୍ବରୁ ଆମେ ପ୍ରଥମେ କ୍ୟାଲେଣ୍ଡର ଦେଖିଥାଉ। ସେହି ଦିନରେ ଅନ୍ୟ କିଛି କାମ ନାହିଁ ତ, ନହେଲେ କାମ ଅଟକି ଯାଇପାରେ। ତେବେ ଏହି ତାରିଖ, ସପ୍ତାହ, ମାସ, ବର୍ଷ ସ୍ଥିର ହେଲା କିପରି? କିଏ ଏହାର ସ୍ରଷ୍ଟା? ମନରେ ଉଙ୍କି ମାରୁଥିବା ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। କେତେକ ଇତିହାସକାରଙ୍କ ମତରେ ସପ୍ତାହର 7 ଦିନ ସାତୋଟି ଗ୍ରହର ନାମକୁ ନେଇ ତିଆରି ହୋଇଛି। ପୁରାତନ ଯୁଗରେ ଏହି ସାତ ଗ୍ରହଙ୍କୁ ଭଗବାନ ଭାବରେ ପୂଜାର୍ଚ୍ଚନା କରାଯାଉଥିଲା। ଏହା ସହିତ ବେବିଲୋନ୍ ସଭ୍ୟତାର ଅମାବାସ୍ୟାଠାରୁ ପୂର୍ଣ୍ଣିମା ଯାଏଁ 7 ଦିନର ଗଣନା କଲେ। ଏହାକୁ ପରବର୍ତ୍ତୀ ସମୟରେ ହୁତିମାନେ ମଧ୍ୟ ଅନୁସରଣ କରି ସପ୍ତାହରେ ପରିଣତ କରାଇଥିଲେ। ଏହାକୁ ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ସପ୍ତାହ ମାସର ଅବଧି ରୋମାନ ସଭ୍ୟତାରୁ ଆରମ୍ଭ ହୋଇଥିଲା। ରୋମାନର ଜଣେ ପ୍ରସିଦ୍ଧ ସଂଖ୍ୟା ଜ୍ୟୋତିର୍ବିଦ ତାଙ୍କ ଦୁଇ ପୁଅ ଜୁଲିୟସ୍ ସିଜର ଓ ତାଙ୍କ ଉତ୍ତରାଧିକାରୀମାନେ ଅଗଷ୍ଟଙ୍କ ନାମରେ 2 ମାସ ଅଧିକ ଯୋଡ଼ିଥିଲେ। ଏହା ପୂର୍ବରୁ ଗୋଟିଏ ବର୍ଷରେ 12ଟି ଚନ୍ଦ୍ରଚକ୍ର ରହୁଥିଲା। ତେଣୁ ତାଳମେଳ ଠିକ୍ ନ ହେବାରୁ 4 ବର୍ଷକୁ ଥରେ ଗୋଟିଏ ଅଧିବର୍ଷ ବା ଲିପ୍ ଇୟର ରଖାଗଲା। ରୟାଲ ମ୍ୟୁଜିୟମ୍ ଗ୍ରୀନବିଚ୍ଙ୍କ ମୁତାବକ ସପ୍ତାହର 7 ଦିନ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ବରଂ ସମସ୍ତ ସଂସ୍କୃତି ପାଇଁ ଗୁରୁତ୍ୱ ରଖେ। ଇତିହାସକାରଙ୍କ ମୁତାବକ 2300 ଖ୍ରୀଷ୍ଟପୂର୍ବ ଅକ୍ଜର ଶାସକ ସୋରଗନ ପ୍ରଥମଙ୍କ ଶାସନ କାଳରେ 7 ଦିନିଆ ସପ୍ତାହ ଆରମ୍ଭ ହୋଇଥିଲା। ସରଗୋନ ବେବିଲୋନର ଜଣେ ଜ୍ୟୋତିର୍ବିଦ ଭାବରେ ଜଣେ ପ୍ରତିଭାଶାଳୀ ରାଜା ଥିଲେ। ସେ ସାତ ଅଙ୍କକୁ ପୂଜା କରୁଥିଲେ। ଯେଉଁସବୁ ଗ୍ରହ ନକ୍ଷତ୍ରକୁ ନଗ୍ନ ଆଖିରେ ଦେଖି ହେଉଥିଲା, ସେହି ଗ୍ରହ ଅନୁଯାୟୀ ସପ୍ତାହର 7 ଦିନର ନାମକରଣ କରାଗଲା। ସୂର୍ଯ୍ୟ, ଚନ୍ଦ୍ର ବ୍ୟତୀତ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଓ ଶନିଙ୍କୁ ଦେଖି ହେଉଥିଲା। ଏହିସବୁ ଗ୍ରହ ହିଁ ସପ୍ତାହ, ମାସ, ବର୍ଷର ଅବଧି ସ୍ଥିର କରିବାକୁ ବ୍ୟବହୃତ ହୋଇଥିଲା। ସରଗନ ବେବିଲୋନଙ୍କ ସାମ୍ରାଜ୍ୟ ଆଜିର ଦିନରେ ଇରାକ ନାମରେ ନାମିତ। ସାତ ଗ୍ରହର ଗତି ଜ୍ୟୋତିଷ ଲଗ୍ନ ସ୍ଥିର କରନ୍ତି। ଚନ୍ଦ୍ର ପୃଥିବୀର ପରିକ୍ରମଣ କରିବାକୁ ପ୍ରାୟ 27.3 ଦିନ ସମୟ ନିଏ। ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 14.5 ଦିନର ସମୟ ଅବଧି ରହିଥାଏ। ଏହା ଅଧା ହେଉଛି 7.25 ଦିନ ହେଉଛି। ଏଣୁ ସପ୍ତାହରେ 7 ଦିନ ରହିଛି। Bureau report, RCN Odia.